ଦ୍ୱାରା ମିଳିତ ଭାବରେ ବିକଶିତ ଶସ୍ତା ସ୍ମାର୍ଟଫୋନ୍ ଜିଓଫୋନ ନେକ୍ସଟ ଦୀପାବଳି ଠାରୁ ଭାରତୀୟ ବଜାରରେ ଉପଲବ୍ଧ ହେବ। ଉଭୟ କମ୍ପାନୀ ପକ୍ଷରୁ ଆଜି ଏହାର ଘୋଷଣା କରାଯାଇଛି। ରିଲାଏନ୍ସ ରିଟେଲର ବିସ୍ତୃତ ଜିଓ ମାର୍ଟ ଡିଜିଟାଲ ନେଟୱାର୍କ ସ୍ଥଳଗୁଡ଼ିକରେ ଏହା ଉପଲବ୍ଧ ହେବ। ଗ୍ରାହକମାନେ ଏହି ଫୋନ୍ ମାତ୍ର 1999 ଟଙ୍କା ପଇଠ କରି 18 କିମ୍ବା 24 ମାସର ସହଜ କିସ୍ତିରେ କିଣିପାରିବେ। ଜିଓଫୋନ ନେକ୍ସଟକୁ କମ୍ପାନୀ ପକ୍ଷରୁ ସ୍ୱତନ୍ତ୍ର ପ୍ଲାନ୍ ସହିତ ବଣ୍ଡଲ କରି ଆକର୍ଷଣୀୟ ଅଫର ଦିଆଯାଉଛି, ଯାହାଦ୍ୱାରା ଗ୍ରାହକ ପ୍ଲାନ୍ ସହିତ ସହଜରେ ଫୋନ୍ର କିସ୍ତି ମଧ୍ୟ ପୂରଣ କରିପାରିବେ। କିସ୍ତିରେ କିଣିବାକୁ ଇଚ୍ଛୁକ ଗ୍ରାହକଙ୍କ ଆବଶ୍ୟକତା ଅନୁଯାୟୀ କମ୍ପାନୀ ପକ୍ଷରୁ ମାସିକ 300 ଟଙ୍କାରୁ ଆରମ୍ଭ କରି 600 ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ବଣ୍ଡଲ ପ୍ଲାନ୍ ଘୋଷଣା କରାଯାଇଛି। ତେବେ ସହଜ କିସ୍ତି ବଦଳରେ ସିଧାସଳଖ ଜିଓଫୋନ ନେକ୍ସଟ କିଣିବାକୁ ଚାହୁଁଥିବା ଗ୍ରାହକ ଏକାକାଳୀନ 6499 ଟଙ୍କାରେ ଏହା କିଣିପାରିବେ। ଜିଓ ଓ ଗୁଗୁଲ ପକ୍ଷରୁ ମିଳିତ ଭାବେ ବିକଶିତ ଏହି ଫୋନ୍ରେ ଜିଓ ଏବଂ ଗୁଗୁଲର ସମସ୍ତ ଆପ୍ସ ଅପ୍ଟିମାଇଜ୍ ହୋଇ ପ୍ରିଲୋଡେଡ୍ ରହିଛି। ଏଥିସହିତ ସ୍ୱୟଂଚାଳିତ software upgrade, translator, voice assistant ଭଳି ଅନେକ ସୁବିଧା ରହିଛି। ଡୁଆଲ ସିମ୍ ସୁବିଧା ରହିଥିବା ଜିଓଫୋନ ନେକ୍ସଟରେ ରହିଛି ଅନେକ ଆକର୍ଷଣୀୟ ଫିଚର। ଏହି ଫୋନ୍ରେ 5.45 ଇଞ୍ଚର HD touch screen ସହିତ କର୍ଣ୍ଣିଂ ଗରିଲା ଗ୍ଲାସ୍ 3 ରହିଛି। ଏଥିସହିତ 2 GB RAM, 64 bit CPU ସହିତ quad core QM215 chipset ଏବଂ 32 GB internal memory ସାଙ୍ଗକୁ 512 GB ପର୍ଯ୍ୟନ୍ତ ବର୍ଦ୍ଧିତ ହୋଇପାରୁଥିବା SD card ପାଇଁ ସ୍ୱତନ୍ତ୍ର ସ୍ଥାନ ରହିଛି। ଜିଓଫୋନ୍ ନେକ୍ସଟରେ ସବୁଠାରୁ ଭଲ ରହିଛି କ୍ୟାମେରା ଓ ବ୍ୟାଟେରୀ କ୍ଷମତା। 13 ମେଗାପିକ୍ସେଲ ବ୍ୟାକ୍ କ୍ୟାମେରା ଓ 8 ମେଗାପିକ୍ସେଲ ଫ୍ରଣ୍ଟ ସେଲ୍ଫି କ୍ୟାମେରା ସାଙ୍ଗକୁ ନାଇଟ୍ ମୋଡ୍, ପୋର୍ଟ୍ରେଟ୍ ମୋଡ୍ ତଥା HDR mode feature ସହିତ ଦୀପାବଳି ଭଳି ଭାରତୀୟ ପର୍ବପର୍ବାଣୀ ପାଇଁ ସ୍ୱତନ୍ତ୍ର ଫିଲ୍ଟର ଉପଲବ୍ଧ ରହିଛି। ଏହି ଫୋନ୍ରେ 3500 ଏମ୍ଏଏଚ୍ର ବ୍ୟାଟେରୀ ରହିଛି, ଯାହା ସାଧାରଣ ବ୍ୟବହାର କ୍ଷେତ୍ରରେ ଥରେ ସମ୍ପୂର୍ଣ୍ଣ ଚାର୍ଜରେ 36 ଘଣ୍ଟା ଚାଲିପାରିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। Bureau report, Nandighosh digital.